ଇସ୍କନ ଚିକାଗୋକୁ ଚିଠି ଲେଖିଲେ ଶ୍ରଦ୍ଧାଳୁ। ପୁରୀ ପରମ୍ପରା ଅନୁସାରେ ହେଉ ରଥଯାତ୍ରା ତିଥି ପାଳନ ପାଇଁ ଇସ୍କନ ଚିକାଗୋ କର୍ତ୍ତୃପକ୍ଷଙ୍କୁ ଜଗନ୍ନାଥ ପ୍ରେମୀଙ୍କ ନିବେଦନ। ଆମେରିକାର ଚିକାଗୋ ସହରରେ ଅନୁଷ୍ଠିତ ହେବାକୁ ଥିବା 2026 ମସିହାର ଶ୍ରୀଗୁଣ୍ଡିଚା ଯାତ୍ରାର ତାରିଖକୁ ନେଇ ବିଶ୍ୱବ୍ୟାପୀ ଜଗନ୍ନାଥ ଶ୍ରଦ୍ଧାଳୁଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ପୁରୀ ଶ୍ରୀମନ୍ଦିରର ପାରମ୍ପରିକ ପାଞ୍ଜି ଓ ତିଥି ଅନୁଯାୟୀ ରଥଯାତ୍ରା ଆୟୋଜନ କରିବା ପାଇଁ ଆମେରିକା ଓ ବିଦେଶରେ ରହୁଥିବା ପ୍ରଭୁ ଜଗନ୍ନାଥଙ୍କ ଭକ୍ତମାନେ ଇସ୍କନ ଚିକାଗୋ କର୍ତ୍ତୃପକ୍ଷଙ୍କୁ ସମ୍ମାନଜନକ ଅନୁରୋଧ କରିଛନ୍ତି। ଇସ୍କନ ଚିକାଗୋ ପକ୍ଷରୁ ଚଳିତ ବର୍ଷ ଜୁନ୍ 21ରେ ରଥଯାତ୍ରା କରିବାକୁ ଦିନ ଧାର୍ଯ୍ୟ କରାଯାଇଛି। କିନ୍ତୁ ପୁରୀ ଶ୍ରୀମନ୍ଦିରର ପରମ୍ପରା ଅନୁସାରେ ଏହି ସମୟ ଶାସ୍ତ୍ର ସମ୍ମତ ନୁହେଁ। ଏହାକୁ ବିରୋଧ କରି 17ରେ ଇସ୍କନ ଚିକାଗୋର ମନ୍ଦିର ସଭାପତି ପୂଜ୍ୟ ରାଧାରମନ ଦାସଙ୍କୁ ଏକ ବିସ୍ତୃତ ଚିଠି ଲେଖାଯାଇଛି। ସ୍ନାନଯାତ୍ରା 29 ଜୁନ୍, ରଥଯାତ୍ରା 16 ଜୁଲାଇ ଓ ବାହୁଡ଼ା ଯାତ୍ରା 24 ଜୁଲାଇରେ ହେଉ। ଭକ୍ତମାନଙ୍କ କହିବା ଅନୁଯାୟୀ ଇସ୍କନ ପକ୍ଷରୁ ଧାର୍ଯ୍ୟ କରାଯାଇଥିବା ତାରିଖ ପୁରୀର ମୂଳ ରଥଯାତ୍ରାଠାରୁ ପ୍ରାୟ 4 ସପ୍ତାହ ପୂର୍ବରୁ ପଡୁଛି, ଯାହା ଓଡ଼ିଶାର ଜଗନ୍ନାଥ ସଂସ୍କୃତି ସହିତ ଜଡ଼ିତ ଶ୍ରଦ୍ଧାଳୁଙ୍କ ଆଧ୍ୟାତ୍ମିକ ଭାବନାକୁ ଆଘାତ କରୁଛି। ଏବଂ ସ୍କନ୍ଦ ପୁରାଣ ଏବଂ ପଦ୍ମ ପୁରାଣ ଭଳି ପ୍ରାଚୀନ ଗ୍ରନ୍ଥର ସୂତ୍ର ଦେଇ ଭକ୍ତମାନେ କହିଛନ୍ତି ଯେ ମହାପ୍ରଭୁଙ୍କ ପ୍ରତିଟି ଲୀଳା ନିର୍ଦ୍ଦିଷ୍ଟ ତିଥିରେ ହିଁ ହେବା ଉଚିତ। ବିଦେଶ ମାଟିରେ ଅନୁମତି, ସ୍ୱେଚ୍ଛାସେବୀ ଓ ପାଣିପାଗ ଭଳି ବ୍ୟବହାରିକ ସମସ୍ୟା ଥିଲେ ମଧ୍ୟ ସନାତନ ସଂସ୍କୃତିର ଶୁଦ୍ଧତା ରକ୍ଷା କରିବା ପାଇଁ ରଥଯାତ୍ରାକୁ ଜୁଲାଇ 16ରୁ 24 ମଧ୍ୟରେ ଆୟୋଜନ କରିବାକୁ ନିବେଦନ କରାଯାଇଛି। ଏହି ଅପିଲରେ ଆମେରିକା ଏବଂ ଅଷ୍ଟ୍ରେଲିଆର ବିଭିନ୍ନ ସହରରୁ ଡକ୍ଟର ଅଜୟ କେ ମହାନ୍ତି, ଡକ୍ଟର ଦେବାନନ୍ଦ ପତି, ଡକ୍ଟର ନୃସିଂହ ଚରଣ ବିଶ୍ୱାଳ, ଆରତୀ ନନ୍ଦ ପତିଙ୍କ ସମେତ ଅନେକ ପ୍ରତିଷ୍ଠିତ ଜଗନ୍ନାଥ ପ୍ରେମୀ ସ୍ୱାକ୍ଷର କରିଛନ୍ତି। ସେମାନେ ସ୍ପଷ୍ଟ କରିଛନ୍ତି ଯେ ଏହି ଅନୁରୋଧ ଇସ୍କନର ପ୍ରଚାର ପ୍ରସାରକୁ କ୍ଷୁଣ୍ଣ କରିବା ପାଇଁ ନୁହେଁ, ବରଂ ମହାପ୍ରଭୁଙ୍କ ପରମ୍ପରାର ମର୍ଯ୍ୟାଦା ରକ୍ଷା ପାଇଁ କରାଯାଇଛି। ନିକଟରେ ଓଡ଼ିଶାରେ ମଧ୍ୟ ଅଦିନିଆ ରଥଯାତ୍ରାକୁ ନେଇ ବିବାଦ ଦେଖାଦେଇଥିଲା ଏବଂ ଏହି ପରିପ୍ରେକ୍ଷୀରେ ପୁରୀ ଗଜପତି ମହାରାଜ ଦିବ୍ୟସିଂହ ଦେବ ମଧ୍ୟ ଶାସ୍ତ୍ରୀୟ ତିଥି ଅନୁସାରେ ହିଁ ମହାପ୍ରଭୁଙ୍କ ଯାତ୍ରା ପାଳନ କରିବାକୁ ବିଶ୍ୱବାସୀଙ୍କୁ ଆହ୍ୱାନ ଦେଇଛନ୍ତି। ଗଜପତିଙ୍କ ଏହି ବୟାନ ପରେ ଚିକାଗୋ ଇସ୍କନକୁ ଦିଆଯାଇଥିବା ଏହି ପତ୍ର ବିଶ୍ୱ ଜଗନ୍ନାଥ ସମୁଦାୟ ମଧ୍ୟରେ ଏକ ବଡ଼ ଆଲୋଡ଼ନ ସୃଷ୍ଟି କରିଛି। ଏହି ଅନୁରୋଧ ଉପରେ ଚିକାଗୋ ଇସ୍କନ ମନ୍ଦିର କର୍ତ୍ତୃପକ୍ଷ ଏପର୍ଯ୍ୟନ୍ତ କୌଣସି ଆଧିକାରିକଙ୍କ ସ୍ପଷ୍ଟୀକରଣ ଦେଇନାହାନ୍ତି। ଅଧିକ ସୂଚନା ପାଇଁ, ଆଲୋଚନା ପାଇଁ ଆମ ସହିତ ସିଧାସଳଖ ଲାଇଭ୍ରେ ଯୋଡ଼ି ହେଉଛନ୍ତି ଆମେରିକାରେ ରହୁଥିବା ପ୍ରବାସୀ ଓଡ଼ିଆ ଡକ୍ଟର ଦେବାନନ୍ଦ ପତି ଯୋଡ଼ି ହେଉଛନ୍ତି। ଡକ୍ଟର ପତି, ସ୍ୱାଗତ କରିବି ଆପଣଙ୍କୁ କଳିଙ୍ଗ ଟିଭିକୁ ଆଲୋଚନାକୁ। ଇସ୍କନ ଚିକାଗୋକୁ ବର୍ତ୍ତମାନ ଚିଠି ଲେଖାଯାଇଛି ଏବଂ ଇଏ ଅଦିନିଆ ରଥଯାତ୍ରା ବିଭିନ୍ନ ସମୟରେ ଦେଖିବାକୁ ମିଳୁଥିବା ବେଳେ ଅନେକ ଅସନ୍ତୋଷ ମଧ୍ୟ ପ୍ରକାଶ ପାଉଛି ଶ୍ରଦ୍ଧାଳୁଙ୍କ ମଧ୍ୟରେ।
ଆଜ୍ଞା ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କୁ କହିବାକୁ ଚାହିଁବି ଯେ ଗତକାଲି ଆପଣଙ୍କର ମାନେ ଏଠି ଆମର ରବିବାର ଦିନ ଆଜି ଆଫ୍ଟରନୁନରେ ଚିକାଗୋରେ ଇସ୍କନ ତରଫରୁ ରଥଯାତ୍ରା ପାଳନ କରାଯାଇଛି ଏବଂ ଏଇଟାକୁ ଆମେ ଗତ ସପ୍ତାହରେ ତାଙ୍କୁ ଲେଖିଥିଲୁ ଚିଠି ଏବଂ ସେଥିରେ ପୃଥିବୀର ଚାରିଆଡୁ ଜଗନ୍ନାଥ ପ୍ରେମୀ ମାନେ ସାଇନ୍ କରିଥିଲେ। ତା ବ୍ୟତୀତ ଆମର ଆମେରିକାରୁ ବହୁ ବହୁ ସହରରୁ ଲୋକମାନେ ଏଥିରେ ସାଇନ୍ କରିଥିଲେ ଏଇ ପିଟିସନରେ, କିନ୍ତୁ ସେମାନେ ତାର ଉତ୍ତର ଦେଇନାହାନ୍ତି କି କୌଣସି ସେଣ୍ଟରରେ ଆମେ ଯୋଉ ଯୋଉ ସେଣ୍ଟରରେ ହଉଛି, ଏଠି ଅଲରେଡି 5ଟା ସହରରେ ହେଲାଣି, ସେମାନଙ୍କୁ ଆମେ ଚିଠି ଲେଖୁଛୁ, କିନ୍ତୁ ତାର ସେମାନେ କୌଣସି ଉତ୍ତର ଦଉନାହାନ୍ତି। କିନ୍ତୁ ସେମାନେ ସେମାନଙ୍କର ରଥଯାତ୍ରା ବଜାୟ ରଖିଛନ୍ତି, ଏଇ ଅଦିନିଆ ରଥଯାତ୍ରା ଓ ଅଦିନିଆ ସ୍ନାନ ଯାତ୍ରା। ଆପଣ ଦେଖନ୍ତୁ, ପୁରୀରେ ସ୍ନାନ ଯାତ୍ରା ଆପଣଙ୍କର 29 ତାରିଖରେ ଅଛି, କିନ୍ତୁ ତା ପୂର୍ବରୁ ଏମାନେ ଅଲରେଡି ସ୍ନାନ ଯାତ୍ରା କରିସାରିଛନ୍ତି। ସ୍ନାନ ଯାତ୍ରାଟା ହଉଛି ଆପଣଙ୍କର ଜଗନ୍ନାଥଙ୍କର ଜନ୍ମଦିନ ଏବଂ ସେ ଜନ୍ମଦିନକୁ ବି ସେମାନେ ଜନ୍ମଦିନ ପାଳନ କରୁନାହାନ୍ତି। ତା ବ୍ୟତୀତ ମହାପ୍ରଭୁଙ୍କର ରଥଯାତ୍ରା ଏବଂ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରାକୁ ସେମାନେ ମାସେ ଆଗରୁ କରୁଛନ୍ତି। ଆଜି ସେମାନେ କରିଛନ୍ତି, ଏଇ ଗତ ଶନିବାର ଦିନ ଏଠିକାର ଏଇ ଆମେରିକାରେ ହାରିସବର୍ଗ ସହରରେ ମଧ୍ୟ ସେମାନେ ରଥଯାତ୍ରା କରିଥିଲେ। ତେଣୁ ଏ ୱିକେଣ୍ଡରେ ଆପଣଙ୍କର ହାରିସବର୍ଗରେ ଏବଂ ଚିକାଗୋରେ ଦିଟା ଜାଗାରେ କରିଛନ୍ତି ଏବଂ ତାପରେ ଆଉ ଆସନ୍ତା ସପ୍ତାହକୁ ବୋଷ୍ଟନରେ ହବ। ତେଣୁ ଏଇଭଳିଆ ସେମାନେ ତାର ଗୋଟେ ୱିକ୍ ଆଗରୁ କରିଥିଲେ ନ୍ୟୁୟର୍କରେ, ତା ପୂର୍ବରୁ କରିଥିଲେ ସେଣ୍ଟ ଲୁଇସରେ, ତା ପୂର୍ବରୁ ଫ୍ଲୋରିଡାରେ। ତେଣୁ ଏଇଟା ଗୋଟେ କଣ୍ଟିନ୍ୟୁଅସଲି ଚାଲିଛି, ସେମାନେ କରିଚାଲିଛନ୍ତି। ଏବଂ ଖାଲି ଏବେ ନୁହେଁ, ସେ ରଥଯାତ୍ରା ସରିଲା ପରେ, ପୁରୀର ରଥଯାତ୍ରା ସରିଲା ପରେ ବି ଅଗଷ୍ଟ, ସେପ୍ଟେମ୍ବର, ଅକ୍ଟୋବର, ନଭେମ୍ବର ମାସ ପର୍ଯ୍ୟନ୍ତ ତାଙ୍କର ରଥଯାତ୍ରା ପ୍ଲାନ୍ ହେଇକି ରହିଛି।
ବିଲକୁଲ, ଏବଂ ଇଏ ନୂଆ ନୁହେଁ, ବିଭିନ୍ନ ସମୟରେ ଆମେ ଦେଖୁଛେ ଏଭଳି ଇସ୍କନର ମନମାନି ଦେଖିବାକୁ ମିଳୁଛି। ଅଦିନିଆ ରଥଯାତ୍ରା ସେମାନେ ଆୟୋଜନ କରୁଛନ୍ତି ଏବଂ ଗୋଟେ ପରମ୍ପରାର ବିଭ୍ରାନ୍ତ ସୃଷ୍ଟି କରୁଛନ୍ତି, ଯଦ୍ୱାରା ଗୋଟେ ରଙ୍ଗ ମେସେଜ ସମସ୍ତଙ୍କ ପାଖରେ ପହଞ୍ଚୁଛି ଏବଂ ୟାର ଗୋଟେ ସ୍ଥାୟୀ ସମାଧାନର ଆବଶ୍ୟକତା ରହୁଛି। ଗଜପତି ମହାରାଜ ଦିବ୍ୟସିଂହ ଦେବ ବି ୟାକୁ ନେଇକି ଅନେକ ଥର ମାୟାପୁରୀ, ଇସ୍କନ ମାୟାପୁରୀକୁ ଚିଠି ଲେଖିଛନ୍ତି, ଅନୁରୋଧ କରିଛନ୍ତି। ତାପରେ ବି ଆମେ ଏଭଳି ଯେତେବେଳେ ଦେଖୁଛେ।
ଆଜ୍ଞା, ସେଟା ତ ଗଜପତି ମହାରାଜ ଅଲରେଡି 2023 ମସିହାରୁ ଲେଖି ଆସୁଛନ୍ତି ଏବଂ ତାଙ୍କ ସହିତ ଦୁଇଥର ତିନିଥର ବୈଠକ କରିଛନ୍ତି ପୁରୀରେ ବସିକି। ବିଦ୍ୱାନ ମାନେ, ତାଙ୍କର ବିଦ୍ୱାନ, ଆମର ପଣ୍ଡିତ ମାନେ ବସିକି ତାଙ୍କୁ ମାନେ ବୁଝେଇଛନ୍ତି। କିନ୍ତୁ ତା ବ୍ୟତୀତ ଆପଣ ଦେଖନ୍ତୁ ଯେ ଯୋଉ ଆମର ମଠାଧୀଶ ଅଛନ୍ତି ଶଙ୍କରାଚାର୍ଯ୍ୟ ପୁରୀରେ ଗୋବର୍ଦ୍ଧନ ପୀଠରେ, ସେ ହେଲେ ପୁରୀ ମନ୍ଦିରର ମାନେ ରିଲିଜିୟସ୍ ହିସାବରେ ସେ ତାଙ୍କର କଥା ସବୁ ଆମେ ମାନୁଛୁ। ଏବଂ ମହାପ୍ରଭୁ ମହାରାଜ ଦିବ୍ୟସିଂହ ଦେବ ହେଲେ ଆମର ପ୍ରଥମ ସେବକ ଜଗନ୍ନାଥଙ୍କର, ସିଏ ହେଲେ। ତା ବ୍ୟତୀତ ଜଗନ୍ନାଥ ଟେମ୍ପଲ ଟ୍ରଷ୍ଟ ଯେଉଁ ଅଛି ଆମର ସରକାରଙ୍କର ପ୍ରଶାସନ, ସିଏ ବି ଲେଖିଛନ୍ତି, କିନ୍ତୁ ସେ କିଛି ସେମାନେ ତାକୁ ଭ୍ରୂକ୍ଷେପ କରୁନାହାନ୍ତି। ଆପଣ ଜଷ୍ଟ ଚିନ୍ତା କରନ୍ତୁ, ଧରାଯାଉ ଆପଣଙ୍କର ଚାରିଟା ଯେଉଁ ଧାମ ଅଛି, ତା ଭିତରେ ଜଗନ୍ନାଥ ଧାମ, ଜଗନ୍ନାଥ ଧାମର ଯିଏ ମାନେ ସବୁ ସର୍ବୋଚ୍ଚ କର୍ତ୍ତା ମାନେ, ସେମାନେ କହୁଛନ୍ତି ଯେ ଏଇଟା କରିବା ଉଚିତ ନୁହେଁ, ତମେ ଯଦି ଚାହୁଁଛ ସେ 9 ଦିନ ଭିତରେ କର, ସେଥିରେ ତମର ୱିକେଣ୍ଡ ପଡିବ ଏବଂ ସେଇ ଦିନ ବି ତମେ ଛୁଟି ଦିନ ପଡିବ, ତମେ କରିପାରିବ। କିନ୍ତୁ ତାକୁ ଭ୍ରୂକ୍ଷେପ ନ କରିକି ଇସ୍କନ କଣ କହୁଛି ଯେ ସେମାନେ କାହା କଥା ଶୁଣିବେ ନାହିଁ ଏବଂ ସେଥିପାଇଁ ସେମାନେ ଆମର ଯୋଉ ଦଉଛୁ ଆମେ ଏତେ ରେସପେକ୍ଟଫୁଲି ତାଙ୍କୁ ପିଟିସନ, ତାର କୌଣସି ଉତ୍ତର ବି ଦଉନାହାନ୍ତି କିମ୍ବା ପବ୍ଲିକଲି ସେମାନେ କିଛି ଲେଖୁନାହାନ୍ତି, ବରଂ ସେମାନେ ଟ୍ରୋଲ ଲଗେଇ ଦଉଛନ୍ତି ଯେ ଗାଳି କରୁଛନ୍ତି ଏଇ ଭକ୍ତ, ଓଡିଆ ଭକ୍ତମାନଙ୍କୁ।
ଏବଂ ୟା ପରବର୍ତ୍ତୀ ସମୟରେ ଏଇ ଯୋଉ ଚିଠି ଲେଖାଯାଇଛି ଇସ୍କନ ଚିକାଗୋକୁ, ୟା ପରବର୍ତ୍ତୀ ସମୟରେ କ'ଣ ପଦକ୍ଷେପ ନିଆଯାଉଛି, ୟା ଉପରେ ମଧ୍ୟ ନଜର ରହିବ। ଧନ୍ୟବାଦ ଆପଣଙ୍କୁ। ଆମ ସହିତ ଯୋଡ଼ି ହୋଇଥିଲେ ଆମେରିକାରେ ରହୁଥିବା ପ୍ରବାସୀ ଓଡ଼ିଆ ଡକ୍ଟର ଦେବାନନ୍ଦ ପତି, ସବିଶେଷ ଆଲୋଚନା ଆମ ସହିତ କରୁଥିଲେ।